ଅଞ୍ଚଳ ଧର୍ମାନ୍ତରୀକରଣ ବନ୍ଦ ହଉ। କୁଚିଣ୍ଡା ଅଞ୍ଚଳ ଧର୍ମାନ୍ତରୀକରଣ ବନ୍ଦ ହଉ। ବୋଲ ଭାରତ ମାତା କି।
ଏଇଟା ଆମର ବିଭିନ୍ନ ଆମର କୁଚିଣ୍ଡା ଅଞ୍ଚଳରେ ବିଭିନ୍ନ ସରକାରୀ ଜାଗାରେ ଘର ବନେଇକିରି ହେଲା ସେମାନେ ଲୋକମାନଙ୍କୁ ଫ୍ରଡ୍ କରୁଛନ୍, ପ୍ରଲୋଭନ ଦେଖାଉଛନ୍, ଆମେ ବିମାରୀ ଭଲ କରୁଛନ୍ କହୁଛନ୍, ପଇସା ଦଉଛନ୍ ସେମାନଙ୍କୁ ଆଉ କନଭର୍ସନ୍ କରୁଛନ୍। ତ ଆମେ ତାର ଉପରୁ ଏଇଟା ଆଗରୁ ଆମେ ସବ୍ କଲେକ୍ଟରକେ ବି ଜଣେଇଥିଲୁ, ରିଟର୍ନ ଦେଇଥିଲୁ ଆଉ ମଝିରେ ବି ଆସିକିରି ଭେଟ ହେଇଥିଲୁ। ତାର ସତ୍ତ୍ୱେ କିଛି ଷ୍ଟେପ୍ ନେଇନି। ତାହେଲେ ପ୍ରୋସେସ୍ ମ୍ୟାଡ଼ାମ୍ ଅଛେ, ଆମେ ଏଇନେ ଆପଣଙ୍କୁ ଦେଇଛୁ, ଆପଣ ଦେଖିପାରେ। ଏନେ ଲେଗାଲ ପ୍ରୋସେସ୍ ଅଛେ ସାର୍, ମାନେ ମ୍ୟାଡ଼ାମ୍ ସେମାନେ କରି ନି ପାରନ୍ତି। ଏଇଟା ମୁଁ ମାର୍କଆଉଟ୍ କରିଦେଇଛେ, ଆପଣ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅଛି, ସେମାନେ ଲୋଭ ଦେଖେଇକିରି କାହାକେ ମାନେ ଧର୍ମାନ୍ତରୀକରଣ କରି ନି ପାରନ୍।
ମୋର୍ ନାଁ ଭଗେନ୍ଦ୍ର କିଷାନ, ମୁଇଁ କବରିବାଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ଅନେକ ଦିନ ହେଲା ମୋର୍ ପଞ୍ଚାୟତରେ ଦେଖିଲି ଯେ ଗୋଟେ ହାଲୋଲିଆ ବୋଲିକିରି ଗୋଟେ ସେଣ୍ଟର ଖୋଲିଛନ୍, ଯେନ୍ଟାକି ଲୋକମାନେ ସେନେ ରୋଗୀ ଲୋକକେ ଡକା ହଉଛେ ଆଉ ମିଥ୍ୟାଥି ସେମାନକେ ଛଡ଼େଇ ଦେମୁ କହିକିରି, ରୋଗଟା ଛଡ଼େଇ ଦେମୁ କହିକିରି ତାକୁ ଅନେକ ପ୍ରଲୋଭନ ଦେଖେଇକିରି ହିନ୍ଦୁ ଧର୍ମ, ସେମାନେ ହିନ୍ଦୁ ଧର୍ମର କିନ୍ତୁ ତାକୁ ଖ୍ରୀଷ୍ଟିଆନ ଧର୍ମ କରାହେଉଛି। ମୁଇଁ ଏଇ କଥାଟା ଶୁଣିଲି, ଜାଣିଲି, ଆଉ ମୁଇଁ ମହୁଲପାଲି ଥାନା ନେକେ ପ୍ରଥମେ ସେଟାକେ ବନ୍ଦ କରବାର୍ ଲାଗି ଆମେ କିଛି ଯୁବକ ତାକୁ ଯାଇକିରି ସୁନ୍ଦର ସେ ବୁଝାଲୁ ଯେ ତମେ ଏଇସବୁ ନାଇଁ କର କହିକିରି। ତାକେ ବୁଝେଇକିରି ଆସିଲୁ ବୋଲେ ସେମାନେ କାଁ କଲେ, ଥାନାକେ ପଲେଇଗଲେ। ଥାନା ନେକେ ଯେନ୍ ପଲେଇଗଲେ, ସେନ୍କେ ବି ମୁଇଁ ଯାଇଥିଲି। ଏଇଟା ହେଇଗଲା 2 ମାସର ଅଗାଡ଼ି କଥା କହୁଛେ। ସେନ୍କେ ଯାଇଥିଲି, ସେନେ ବି କୁହାଗଲା, ଥାନାବାଲା ସେ ଡିସିଜନ୍ ନିଆଗଲା ଯେ ଯଦି ତମେ କରୁଛ ବୋଲେ ତମର ଘର ଭିତରେ କର ଆଉ ତମେ ଯାଇତେ ନାଇଁ କର କହିକିରି। ସେତେ ସମୟ କହିଲେ ସେ ଆଜ୍ଞା ହଁ କହିଲେ, ପଲେଇ ଆସିଲେ। ଆଉ ବର୍ତ୍ତମାନ ସେମାନେ କହୁଛି ଘରଟେ ତିଆରି କରିବୁ, ସେନେ ଏବେ ବିରାଟ ଘରଟେ ତିଆରି କରି ପକେଇଛନ୍ ଆଉ ସେନେ ଅନେକ ଲୋକକେ ନେଇକିରି ସେମାନେ ଫେର୍ ଘା ସେନେ ସେ ହାଲୋଲିଆ କରୁଛନ୍। ତ ଏଇଟା କିଛି ଦିନ ଗଲା ପରେ ଆମର କୁଚିଣ୍ଡାର ହିନ୍ଦୁ ପରିଷଦ ଭାଇମାନେ ସେମାନେ ଯାଇଥିଲେ, ମୁଇଁ ବି ତାଙ୍କର ସଙ୍ଗେ ଯାଇଥିଲି। ତାଙ୍କୁ ଚର୍ଚ୍ଚ ନେ କରବାର୍ ଲାଗି କୁହାଗଲା ଆଉ ଚର୍ଚ୍ଚ ନେ କର, ସୁନ୍ଦର ହେବା, ତମେ ଏସବୁ ନାଇଁ କର କହିକିରି ଆସିଲୁ। କିନ୍ତୁ ଆଜ୍ଞା ଏଇ ସମୟନେ ମୋର୍ ନାତି ସେମାନେ କାଁ କରିଛନ୍, ଯାଇକିରି ଥାନାନେ କେସ୍ କରିଛନ୍, ଯେନ୍ଟା OIC ଆଜ୍ଞା କାଁ ରାତିନୁ ମୋତେ ଫୋନ୍ କରୁଛନ୍ ଆଉ ଡାକୁଛନ୍ ଥାନାନକେ। ମୁଇଁ ଏଖେନ୍ ତ ନିହା ଯାଏ, ତାକୁ ସମୟ ଦେଇଛେ ମୁଇଁ 12 ବଜେ ଦେବି କହିକିରି, କିନ୍ତୁ ସବ୍ କଲେକ୍ଟର ଅଫିସ୍ ଆସିବାର ଦ୍ୱାରା ମୁଇଁ ସବ୍ କଲେକ୍ଟର ଅଫିସ୍ ଯିବାର ପରେ ତାଙ୍କ ଥାନା ନେଇକି ଯିବା ଲାଗି ପ୍ରତିଶ୍ରୁତି ଦେଇଛେ। କିନ୍ତୁ ମିଥ୍ୟା ଅଭିଯୋଗ ଏରା ସବୁ କରୁଛନ୍। ଇ ହାଲୋଲିଆ କଥାକେ ନେଇକିରି ଆଜ୍ଞା ମୋର୍ ନାତି ସେନେ ଯାଇକିରି କେସ୍ଟା ଅଯଥା କରୁଛନ୍ ସେମାନେ।
ମୋ ନାଁ ଶ୍ରୀ ରାମଚରଣ ରାୟ, ମୁଇଁ ମାନବାଧିକାର ରକ୍ଷକର ବ୍ଲକ ସେକ୍ରେଟାରୀ ଅଛେଁ। ଆଜି ଆସିଥିଲୁ ଏଥିଲାଗି ଯେ ଆମେ ଗତ 23/9/2024ରେ ସବ୍ କଲେକ୍ଟର ମହାଶୟଙ୍କୁ ଡିଷ୍ଟ୍ରିକ୍ଟ କଲେକ୍ଟର ଉଦ୍ଦେଶ୍ୟରେ ଆମେ ଗୋଟେ ଦେଇଥିଲୁ ମେମୋରାଣ୍ଡମ୍, ଯେମିତି ଆମର୍ ଅଞ୍ଚଳରେ ବିଭିନ୍ନ ଜାଗାରେ ସରକାରୀ ଜାଗାକେ ଏନକ୍ରୋଚ୍ କରିକିରି ସେ ଜାଗାରେ ଇଲିଗାଲ କନଷ୍ଟ୍ରକ୍ସନ୍ କରିକିରି ଧର୍ମ ପରିବର୍ତ୍ତନ କାର୍ଯ୍ୟକ୍ରମ ଚାଲିଛେ। ଲୋକମାନଙ୍କୁ ଫ୍ରଡ଼୍ କରିକିରି ଆମେ ଭଲ୍ କରିଦେଉଛୁଁ, ଟ୍ରିଟମେଣ୍ଟ କରିଦେଉଛୁଁ କହିକିରି ବିଭିନ୍ନ ଇଲିଗାଲ କାମ ଚାଲିଛେ। ତ ତାର ଉପରେ ପଦକ୍ଷେପ ନେବା ଲାଗି ଆମେ ଅନୁରୋଧ କରିଥିଲୁ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନି। ଏ ଭିତରେ ଗତକାଲି ଆମେ ଶୁଣବାର୍ ଲାଗି ପାଇଥିଲୁ ଯେ ଆମର କବରୀବାହାଲନେ ଗୋଟେ ଇଲିଗାଲି ସେନେ ବି ହାଲେଲୁୟା ସେଣ୍ଟର ଚାଲିଛେ ଆଉ କନଭର୍ସନ୍ ଚାଲିଛେ। ତ ଆମେ ସେନ୍କେ ଯାଇଥିଲୁ, ସେମାନଙ୍କୁ ଆମେ ମନା ଅନୁରୋଧ କରିଥିଲୁ ଯେ ଏସବୁ କାର୍ଯ୍ୟକ୍ରମ ନି କର, ଯଦି ତୁମର କିଛି କରବାର ଅଛେ ତ ତୁମେ ଯାଇକରି ଚର୍ଚ୍ଚରେ କର। ତ ସେମାନେ ଆମକୁ କିଛି ନି କହି ଆଉ ସରପଞ୍ଚ ନାଁରେ ସେମାନେ ମହୁଲପାଲି ଥାନାରେ ଆମକୁ ଧମକଉଛନ୍ ବୋଲିକରି ମିଥ୍ୟାରେ ଯାଇକରି ତାଙ୍କୁ କହିଛନ୍ ବିନା ଏଭିଡେନ୍ସରେ, ଯାହାଦ୍ୱାରା ସେ ଆମର ମହୁଲପାଲି ଥାନା ବି ତାଙ୍କୁ ଡାକିଥିବାର ସୂଚନା ଆମେ ପାଇଛୁଁ। ତ ଆମେ ସେଥିଲାଗି ଆସିଥିଲୁ ଜଣାବା ଲାଗି ଉପଜିଲ୍ଲାପାଳକେ ଯେ ଏସବୁ ଯେନ୍ ଆମର ଭିତରେ ଚାଲିଛେ ଇଲିଗାଲ କାମ, ଏଟାକେ ଅତି ଶୀଘ୍ର ବନ୍ଦ କରାଯାଉ ଆଉ ଇଲିଗାଲ କନଷ୍ଟ୍ରକ୍ସନ୍କେ ଇମିଡ଼ିଏଟ୍ ଭଙ୍ଗାଯାଉ।